କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ହେଲେ କୋଟିଆ ଦେଉଛି ଟେନସନ। ବିଦ୍ରୋହୀ ପ୍ରାର୍ଥୀଙ୍କୁ ବୁଝାଇବାକୁ ହେଉଛି ଉଦ୍ୟମ, ହେଲେ ମିଳୁନି ସୁଫଳ। ଶେଷ ଦିନରେ ଚାଲିଛି କସରତ। ସାରା ରାଜ୍ୟରେ ସମାନ ସ୍ଥିତି। ନାମାଙ୍କନ ପ୍ରତ୍ୟାହାର ପାଇଁ ଅସନ୍ତୁଷ୍ଟଙ୍କ ଉପରେ ପଡୁଛି ଚାପ। ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ସୁର ସାଲୁଜା ମୁହାଁମୁହିଁ। ପ୍ରସାଦ ହରିଚନ୍ଦନଙ୍କ ଉପରେ ପ୍ରଶ୍ନ ଉଠାଇଲେ କଣ୍ଟାବାଞ୍ଜି ବିଧାୟକ। କହିଲେ, ଟିକେଟ ଦିଆଯାଇଥିଲା, ନେଇନଥିଲେ ପ୍ରସାଦ। ସୁର କହିଲେ, ନିଜ ଅଞ୍ଚଳ କଥା ବୁଝନ୍ତୁ ସାଲୁଜା। ସରଗରମ ହେଉଛି ପଞ୍ଚାୟତ ମଇଦାନ, ହେଲେ ଦେଖା ନାହାନ୍ତି ତିନି କେନ୍ଦ୍ରମନ୍ତ୍ରୀ। କାହାକୁ ନେଇ ଲଢ଼ିବେ ବିଜେପି ପ୍ରାର୍ଥୀ, ବଢ଼ିଲା ଜିଲ୍ଲାସ୍ତରୀୟ ନେତାଙ୍କ ଚିନ୍ତା। ଦେଶରେ 5G network ପାଇଁ ଜୋରଦାର ପ୍ରସ୍ତୁତି, ହେଲେ ଓଡ଼ିଶାର ହଜାର ହଜାର ଗାଁରେ ଲାଗୁନି ଫୋନ୍। 2G network ବି ଦୁର୍ବଳ। ଡିଜିଟାଲ ଦୁନିଆରେ ଅପହଞ୍ଚ ଗାଁ ଲୋକଙ୍କ ମନରେ କ୍ଷୋଭ। ନେତାଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଶୈତାନର ପାପ କର୍ମ। କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି କୁନି ଝିଅ। ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଦେଲା ପୁରୀର ଦୁଷ୍କର୍ମ ମାମଲା। ଚାରିଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ। 4 ଦିନ ହେଲା ରାଜ୍ୟରେ କମୁଛି କରୋନା ସଂଖ୍ୟା। ସଂକ୍ରମଣ ହାର ବି ତଳମୁହାଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମେଟ୍ରୋ ସହରରେ ଗୋଷ୍ଠୀ ଭିତରେ ବ୍ୟାପିଗଲାଣି ପଜିଟିଭ ସଂଖ୍ୟା। ଏପଟେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓଡ଼ିଶା। ଏବଂ ବଜେଟ୍ ପୂର୍ବରୁ ସେୟାର ବଜାରରେ ବଡ଼ ଧରଣର ଝଟକା। ଦିନକରେ 1545 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। ଉଡ଼ିଗଲା ନିବେଶକଙ୍କ 9 ଲକ୍ଷ କୋଟିରୁ ଅଧିକ ଟଙ୍କା। ଲଗାତାର 5 ଦିନ ହେଲା ତଳମୁହାଁ ରହିଛି ସେନ୍ସେକ୍ସ ଓ ନିଫ୍ଟି।